ତ hello guys, good morning everyone. ତ ଚାଲନ୍ତୁ ଦେଖିବା, ଆମେ ଏଇଠି ଗୋଟେ ଟ୍ରେଡ୍ ନେଇଛେ। ଦେଖନ୍ତୁ, ନିଫ୍ଟିରେ। ନିଫ୍ଟି ଏବେ ଏଇଠି ଅଛି। ନିଫ୍ଟିରେ ମୁଁ ଏଇଠି ଗୋଟେ ପୁଟ୍କୁ ସର୍ଟ କରିଛି। ଏଇଠି ଦେଖିପାରୁଥିବେ, ଟାଇମିଂ ମୁଁ ଦେଖେଇ ଦେଉଛି। ତ ମାର୍ଜିନ୍ ପାଇଁ ମୁଁ ତାର ଗୋଟେ ଦୂରର ପୁଟ୍କୁ ବାଏ କରୁଛି 6 ଟଙ୍କାରେ, ଆଉ ଏଇ ପୁଟ୍କୁ ମୁଁ ସେଲ୍ କରୁଛି 150 ଟଙ୍କାରେ। ସେ ଏବେ ଚାଲିଛି 151 52 ଟଙ୍କା। ଠିକ୍ ଅଛି, ମୁଭ୍ ଦେବା ଷ୍ଟାର୍ଟ କରିଛି। ଯଦି ରିଭର୍ସ ହେଇଯିବ, ଇଏ ବାଲା ଯେଉଁ ସପୋର୍ଟ ନେଉଛି ଏଇଠି, ଯଦି ରିଭର୍ସ ହେଇଯିବ ତାହେଲେ ବହୁତ ବଡ଼ ଫଲ୍ ଦେଇଦେବ, ହେଲା। କାରଣ ଏଇଠି ଏକ୍ଜାକ୍ଟ ଦେଖୁନାହାନ୍ତି, ଏଇ ଟପ୍ରେ ସପୋର୍ଟ ନେଉଛି ନା। ମୁଁ ଏଇଠି ଗୋଟେ ଲାଇନ୍ ଟାଣି ଦେଉଛି, ଆପଣଙ୍କୁ ଦେଖେଇ ଦେଉଛି ହରିଜେଣ୍ଟାଲରେ। ଦେଖନ୍ତୁ, ଏଇ ଜାଗାରେ ଏକ୍ଜାକ୍ଟ ସେ ସପୋର୍ଟ ନେଇଛି, ହେଲା। ତ ଏକ୍ଜାକ୍ଟ ଯେଉଁ ଜିନିଷକୁ ମାନିବ, ତାକୁ ସେ ପୁଣି ବ୍ରେକ୍ କରିବ। ଦେଖନ୍ତୁ, ଏଇଠି ଗୋଟେ ହାଇ ଥିଲା, ଏଇଠି କାଲି ସପୋର୍ଟ ନେଇକି ଉଠିଥିଲା, ପୁଣି ଆଜି ଆସିକି ସେଇଠି ସପୋର୍ଟ ନେଉଛି। ତ ସେଇଠି ଏକ୍ଜାକ୍ଟ ସପୋର୍ଟ ନେଉଛି ମାନେ ଏଇ ଜାଗାରୁ ପୁଣି ରିଭର୍ସ ହେବ, ଦେଖିବ। ଆକୁ ଆମେ ଏବେ ଏକ୍ଜିଟ୍ କରିବା। କେତେରେ? 134ରେ। 134ରେ ଏଣ୍ଟର। 134ରେ ଆମର ଏକ୍ଜିଟ୍ ହେଇଗଲା। Okay. Oh my God, oh my God, oh my God, oh my God, oh my God! ଆମେ ଏକ୍ଜିଟ୍ କଲେ 134ରେ। ପୋଜିସନ୍ ଦେଖିଦେବା, ଅର୍ଡ଼ର୍ସ। 134 ଏକ୍ଜିଟ୍ କଲେ। ଆମେ କେତେରେ ସର୍ଟ କରିଥିଲେ? 150ରେ। 115 ପଏଣ୍ଟ ଭଳିଆ ଟାର୍ଗେଟ୍ ନେଇଗଲେ ଆମେ, 15 ପଏଣ୍ଟ। ତ ଆକୁ ଇଏ ଯେଉଁ 112 ଟଙ୍କା ଲସ୍ ଚାଲିଛି, ଟିକେ ଉପରୁ କମିଯାଉ। ଏ 50 ଟଙ୍କା, ଏବେ 4 ଟଙ୍କା ସମଥିଙ୍ଗ ଚାଲିଛି ନା। ୟାର ଚାର୍ଟକୁ ଦେଖିବା ଏଇଠିକି। ୟାର ଚାର୍ଟକୁ ଦେଖନ୍ତୁ ଏଇଠି, ଇଏ ଯେଉଁ ଖସି ଯାଇଛି ଏବେ ପୁଟ୍ଟା, ଇଏ ଆଉ ଥରେ ଯାହେଲେ ଏଠିକି ଆସିବ 6 ଟଙ୍କା ପାଖାପାଖି। ତ ଆମେ ଏଇଠି ପୁଣି ୟାକୁ ଏକ୍ଜିଟ୍ କରିଦେବା। ଠିକ୍ ଅଛି, 1200 ଉପରେ ପ୍ରଫିଟ୍ ନେବା, କାରଣ 100 ଟଙ୍କା ଚାର୍ଜେସ୍ ଯିବ, 1100 ଟଙ୍କା ଆମର ଆସିବ। ଦେଖନ୍ତୁ, ମୁଁ ଜାଣିକି ଏଇଠି ଏକ୍ଜିଟ୍ କଲି। କ'ଣ ପାଇଁ ନା ମାର୍କେଟ ଏକ୍ଜାକ୍ଟ ଏଇଠି ସପୋର୍ଟ ନେଇଛି। ଦେଖନ୍ତୁ, ଏକ୍ଜାକ୍ଟ ଏଇଠି ଗୋଟେ ହାଇ ବନେଇଥିଲା। ତାକୁ ମୁଁ ବଡ଼ ଚାର୍ଟରେ ଦେଖେଇ ଦେଉଛି। ଦେଖନ୍ତୁ ଗାଇସ୍, ମାର୍କେଟ ଏଇଠି ହାଇ ବନେଇଥିଲା, ସେଇ ହାଇକୁ କାଲି ଆସିକି ବ୍ରେକଆଉଟ୍ ଦେଇକି ସପୋର୍ଟ ନେଇକି ଉଠିଛି। ଆଜି ପୁଣି ଆସିଲା, ସେଇ ଏକ୍ଜାକ୍ଟ ସେଇ ଜାଗାରେ ସପୋର୍ଟ ନେଉଛି। ତ ସପୋର୍ଟ ନେଉଛି ମାନେ ଆଉ ଥରେ ବ୍ରେକ୍ କରିବାକୁ ଆସିପାରେ। ଆଉ ଥରେ ବ୍ରେକ୍ କରିବ, ପୁରା ପ୍ୟାନିକ୍ ସିନାରିଓ ଆସିବ, ତାପରେ ଯାଇ ବାଇଙ୍ଗ ମୁଭମେଣ୍ଟ ଆସିବ ଯଦି ଆସିବ। ଠିକ୍ ଅଛି, ତ ସେଥିପାଇଁ ଆଉ ଥରେ ବ୍ରେକ୍ କରିବାକୁ ତଳକୁ ଆସିପାରେ। ସେଥିପାଇଁ ଆଉ ମୋର ଏକ୍ସପେକ୍ଟେସନ୍ ଥିଲା କି ଏଇଠି ଗୋଟେ ସପୋର୍ଟ ମୁଭ୍ ଦେବ। ସପୋର୍ଟ ମୁଭ୍ ଦେବ ମାନେ ଇଏ ଆମର ଯେଉଁ ପୁଟ୍ ଅଛି, ସେ ଯାହାହେଲେ ଟିକେ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁଟ୍ ଆମେ ଏଇଠି କେତେରେ? 150, ଏଇଠି ପୁରା ଟପ୍ରେ ସେଲ୍ କରିଥିଲେ। ଆକୁ ଆମେ ବାଏ କରିଥିଲେ 6 ଟଙ୍କା 25 ପଇସାରେ, ତ ଏବେ 5 ଟଙ୍କା 25 ପଇସା ଚାଲିଛି। ଆକୁ ବି ଆମେ ଏକ୍ଜିଟ୍ କରିଦେବା ପ୍ରଫିଟ୍ରେ। ଠିକ୍ ଅଛି, ଆଉ ଟିକେ ଗୋଟେ ଗୋଟେ ଫଲ୍ ଦେବ ଯଦି ଇଏ ନୂଆ ପୁଣି 6 ଟଙ୍କା ପାଖାପାଖି ପଳେଇଲା, ଆମେ ଆକୁ ଏକ୍ଜିଟ୍ ମାରିଦେବା। ଏ ବହୁତ ଆଉଟ୍ ଅଫ୍ the money ଅଛି, ତ ଏଇ ଯାହାହେଲେ ତ ଇଏ ଜିରୋ ହେବାର ଅଛି। ଏଥିରେ ମୁଭ୍ ଆସିବନି, ଏ ଡିକେ ହେଇଯିବ। ଖାଲି ଗୋଟେ ରେଡ଼୍ କ୍ୟାଣ୍ଡେଲ୍ ଯଦି ବନିଯାଆନ୍ତା, ଇଏ ଟିକେ ଏଇଠି ହେଇଯାନ୍ତା 6 ଟଙ୍କା ପାଖାପାଖି, ଆମେ ଏକ୍ଜିଟ୍ କରିଦିଅନ୍ତୁ। ହଉ, ଟଙ୍କେର ଲସ୍ ନେବା। ଆଉ 6 ଟଙ୍କା 25ରେ ସେଲ୍ କରିଥିଲେ, 5 ଟଙ୍କା 25 ଲଗେଇଦେବା। 5 ଟଙ୍କା 25। ଓକେ, ଏବେ ଖୁସି? 5 ଟଙ୍କା 25 ଟଙ୍କା ମାନେ ଜମା 75 ଟଙ୍କାର ଲସ୍ ହେବ ଏଠି। ତାକୁ 1 ମିନିଟ୍ରେ ଅବଜର୍ଭ କରିବା କ'ଣ ଏଇ ଯାଇ ଆସିବ। 5 ଟଙ୍କା 75, 5 ଟଙ୍କା 75 କରିବା, ହେଲା। ଓକେ, ଏକ୍ଜିଟେଡ଼। କହିଥିଲି 5 ଟଙ୍କା 75 ଆସିବ। ଜମା 37 ଟଙ୍କାର ଲସ୍ ହେଲା ଏଥିରେ। 1196 ଟଙ୍କା ଟୋଟାଲ୍ ପ୍ରଫିଟ୍ ରହିଲା ଆମେ। ତ ମୁଁ ଆକୁ ଏଇଠି ସର୍ଟ କଲି, ସାଙ୍ଗେ ସାଙ୍ଗେ ଏଠି ପ୍ରଫିଟ୍ ବୁକ୍ କଲି, କାରଣ ଇଏ ଦେଖନ୍ତୁ, ବ୍ରେକ୍ ଆଉଟ୍ ଦେଇଛି ନା ଏଇଠୁ। ଆଉ ଏଠି ଏକ୍ଜାକ୍ଟ ସପୋର୍ଟ ନଥିଲା, ତା ଉପରେ ବ୍ରେକ୍ କରିକି ଆସିବ। ଆକୁ ଦେଖନ୍ତୁ, ଆମେ ଏକ୍ଜିଟ୍ କରିଦେଲେ କେତେରେ? 5 ଟଙ୍କା 75। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଆଭରେଜ୍ ପ୍ରାଇସ୍ ଲେଖା ହେଉଛି। ଆକୁ 6 ଟଙ୍କା 25ରେ ସର୍ଟ କରିଥିଲେ, ତ ଓନ୍ଲି 50 ପଇସା, 50 ପଇସାର ଲସ୍ ହେଲା ଏଥିରେ। ମାନେ ଟଙ୍କେ ବି 1 ପଏଣ୍ଟ ବି ଯାଇନି, 0.5 ପଏଣ୍ଟର ଲସ୍ ହେଲା 75 କ୍ୱାଣ୍ଟିଟିରେ। ଆଉ ଏଥିରେ ଆମେ 15-16 ପଏଣ୍ଟ ଉଠେଇଦେଲେ, ତ ସରିଲା ଓନ୍ଲି ଟ୍ରେଡ୍। ଦେଖନ୍ତୁ କେତେରେ ମୁଁ ସର୍ଟ କରିଥିଲି। 10ଟାରେ ସର୍ଟ କରିଥିଲି, 10ଟା 5ରେ ବୁକ୍ କଲି। 5 ମିନିଟ୍ର ଟ୍ରେଡ୍। ଓକେ, 5 ମିନିଟ୍ର ଟ୍ରେଡ୍ ଆମର ହେଇଯାଇଛି ଆଜି 1000 ଟଙ୍କା। ଦେଖନ୍ତୁ, ଆଉ ଥରେ ଆସିଲା ୟା ଲୋ ବ୍ରେକ୍ କରିବାକୁ, ମୁଁ କହିଥିଲି। ତ ଦେଖନ୍ତୁ ଗାଇସ୍, ମୁଁ କ'ଣ କହିଥିଲି? କହିଥିଲି କି ଏଇଠି ଯଦି ସେ ଏକ୍ଜାକ୍ଟ ସପୋର୍ଟ ନେଉଛି, ଏଇ ଲାଇନ୍ଟା ମୁଁ ଟାଣିଥିଲି, ଏକ୍ଜାକ୍ଟ ସପୋର୍ଟ ଏଇଠି ନେଲା ମାନେ ସେ ତାକୁ ଆସିବ ଆଉ ଥରେ ବ୍ରେକ୍ କରିବାକୁ। ଏବେ ଆସିଗଲା ବ୍ରେକ୍ କରିବାକୁ। ଏବେ ଇଏ ରିଭର୍ସ ହେଇପାରିବ। ଠିକ୍ ଅଛି, ଏବେ ଇଏ ରିଭର୍ସାଲର ଚାନ୍ସ ଅଛି। ଏବେ ଆକୁ ଆମେ ସର୍ଟ ଆଉଥରେ କରିପାରିବା। ଏଠି 156ରେ ଆଉଥରେ ସର୍ଟ କଲେ ବି ଏ ଯଦି ରିଭର୍ସାଲ ହେବ, ତ ଇଏ ବହୁତ ବଡ଼ ଟିକେ ହେଇଯିବ ସାଙ୍ଗେ ସାଙ୍ଗେ। ତାକୁ ଆଉଥରେ ଏବେ ରିସ୍କ ନେଲେ ହୁଅନ୍ତା, କିନ୍ତୁ ପୁଣି ମୋତେ ଆଉଥରେ ଏଇ ପୁଟ୍କୁ କିଣିବାକୁ ପଡ଼ିବ ମାର୍ଜିନ୍ ପାଇଁ, କାରଣ ମୋ ପାଖରେ ମାର୍ଜିନ୍ ନାହିଁ, ମୁଁ କ୍ୟାସ୍ ଆଉଟ୍ କରିଦେଇଥିଲି। ଠିକ୍ ଅଛି, ତ ତାକୁ ଆଉଥରେ ଏଠି ସର୍ଟ କଲେ ଚଳିବ, କିନ୍ତୁ ଛାଡ଼, ଆମେ ସର୍ଟ କରିବାନି। କାଳେ କିଛି ପ୍ୟାନିକ୍ ସିନାରିଓ ଫଲ୍ ଦେଇଦେବ, କିନ୍ତୁ ଆଉଥରେ ବ୍ରେକ୍ କରିଯିବନି, ଆଉଥରେ ଉପରକୁ ଆସିବ। ତ ଛାଡ଼, ଆମର ଆଜି ହେଇଗଲା। ଦେଖନ୍ତୁ, 5 ମିନିଟ୍ର ଟ୍ରେଡ୍ ଥିଲା, ଆଜିର ହେଇଗଲା। ଆଉ ମୁଁ ଆପଣମାନଙ୍କ ପାଇଁ ଲାଷ୍ଟ କିଛି ଦିନ ହେଲାଣି ଭିଡ଼ିଓ ବନେଇ ପାରୁନି। ଆକ୍ଚୁଆଲି ମୁଁ ଟିକେ ବ୍ୟସ୍ତ ରହିଯାଉଛି। ଗୋଟେ ସାଙ୍ଗର ବାହାଘର ଥିଲା, ଇଆଡ଼େ ଟିକେ ରିଲେଟିଭ୍ସ ଘରକୁ ଯିବାର ଥିଲା, ଆଉ ଟ୍ରାଭେଲର ବି କିଛି ପ୍ଲାନିଂ ଚାଲିଛି, ତ ମୋତେ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆପଣ ଯଦି ବିଶ୍ୱାସ କରିବେନି, ମୁଁ ଲାଷ୍ଟ କିଛି ଦିନ ହେଲାଣି, ଗୋଟେ ୱିକ୍ ହେଲାଣି, ଏତେ ଭଲସେ ଟ୍ରେଡ୍ ନେଇନି। କାଲି ପରଦିନ, କାଲି ତ କିଛି ଟ୍ରେଡ୍ ନେଇନଥିଲି, ପରଦିନ ଆଉ ତା ପୂର୍ବ ଦିନ ଗୋଟେ ଛୋଟ ଏମିତି ଛୋଟ ଟ୍ରେଡ୍ ନେଇଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ରିପୋର୍ଟସ୍ ଦେଖେଇ ଦେଉଛି। Future and option ଆଜି ରହିଲା ଦେଖନ୍ତୁ 5 ତାରିଖ, ଆଜି 6 ତାରିଖ ଅଛି, 5 ତାରିଖ ଯାଏ ଲାଷ୍ଟ ସିଲେକ୍ଟ କରିହେବ, ଠିକ୍ ଅଛି। ତ ଆମେ ଯଦି 5 ତାରିଖ ସିଲେକ୍ଟ କରୁଛେ, ଦେଖନ୍ତୁ 5ରୁ 5, ଦେଖନ୍ତୁ 5 ତାରିଖରେ ନୋ ଟ୍ରେଡ଼୍। ତ ମୁଁ ଯଦି 4 ତାରିଖରେ ସିଲେକ୍ଟ କରୁଛି, 4 ତାରିଖରେ ଗୋଟେ ଟ୍ରେଡ଼୍ ନେଇଥିଲି, ଯେଉଁଟାକି ଏଇଟା ତାର ହେଜିଂ ପାଇଁ ଗୋଟେ କଲ୍କୁ ବାଇ କରିଥିଲି, ତାର ଗୋଟେ କଲ୍କୁ ସର୍ଟ କରିଥିଲି, ଠିକ୍ ଅଛି, 4 ତାରିଖ ପାଇଁ। ସେମିତି 3 ତାରିଖ ପାଇଁ ଦେଖିଲେ, 3 ତାରିଖ ବି ଗୋଟେ ଟ୍ରେଡ଼୍ ନେଇଥିଲି। ଏଇଟା କୋଉଟା 1000 ଟଙ୍କାର, 1300 ଟଙ୍କାର ଏଇଟା ପ୍ରଫିଟ୍ ହେଇଛି, ଠିକ୍ ଅଛି, 3 ତାରିଖ। ତାପରେ 2 ତାରିଖ ତ ସଣ୍ଡେ, ତାପରେ 1 ତାରିଖ ବି ସଟରଡେ, ସେଇ ସେମ୍ ଦେଖନ୍ତୁ ଅଛି, ସେଇ ସେମ୍ ସେଇ ତିନିଟା ଟ୍ରେଡ଼୍। ତାପରେ ପୂର୍ବ ଜାନୁଆରୀକୁ ଗଲେ ଦେଖନ୍ତୁ, ଜାନୁଆରୀ 31ରେ ସେଇ ସେମ୍ ଅଛି, ଜାନୁଆରୀ 30ରେ ସେଇ ସେମ୍ ଅଛି, ଜାନୁଆରୀ 29ରେ ସେଇ ସେମ୍ ଅଛି, ଜାନୁଆରୀ 28ରେ ସେଇ ସେମ୍ ଅଛି, ଜାନୁଆରୀ 27ରେ ସେଇ ସେମ୍ ଅଛି। ହେଲା, ଦେଖନ୍ତୁ ଜାନୁଆରୀର ଏଇ ୱିକ୍ ପୁରା ଜିରୋ ଟ୍ରେଡ଼୍। ଯଦି ଏଠି ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, ଦେଖ, ଜାନୁଆରୀ 27ରୁ 31, ଜାନୁଆରୀ 27ରୁ 31 ପୁରା କିଛି ଟ୍ରେଡ଼୍ ମୁଁ ନେଇନି। ଦେଖନ୍ତୁ, ପ୍ରିଭିୟସ୍ ୱିକ୍ରେ ଗୋଟେ ବି ଟ୍ରେଡ଼୍ ନେଇନି। ତ ଏଇଟା ସିଲେକ୍ଟ କରିଦେଉଛି, କେଉଁଠି ଆମର ହେଲା ଫେବୃଆରୀ 5 ଯାଏ, ଠିକ୍ ଅଛି। ତାପରେ ଜାନୁଆରୀ 27ରୁ ଗଲା, ଜାନୁଆରୀ 26, 24 ବି ଦେଖନ୍ତୁ, ଜାନୁଆରୀ 24ରେ ବି ନୋ ଟ୍ରେଡ଼୍ ଫ୍ରାଇଡ଼େକୁ। ଜାନୁଆରୀ 23, 23ରେ ଗୋଟେ ଟ୍ରେଡ଼୍ ନେଇଥିଲି, ଠିକ୍ ଅଛି। ଆଉ 22, 22, 22 ଦେଖି ସେମ୍, 23 ସେଇ ସେମ୍, ଦେଖନ୍ତୁ, 22ରେ ବି ଟ୍ରେଡ଼୍ ନେଇନି। ତ ଏଇଭଳିଆ ଗାଇଜ୍, ମୁଁ ଆଉ ମ୍ୟାକ୍ସିମମ୍ ପୁରା ଗୋଟେ ୱିକ୍ 2 ୱିକ୍ ହେବ ଭଲସେ ଟ୍ରେଡ଼୍ କିଛି ନେଇନି। ସେଇ କେତେବେଳେ କ'ଣ ଗୋଟେ ଦୁଇଟା ଯଦି ନେଉଛି 1000 ଟଙ୍କାର, 1500, 1200 ଟଙ୍କାର, 1100 ଟଙ୍କାର, ଆଜି ଯେମିତି ହେଲା। ତ ମୁଁ ଏବେ ଟିକେ ଫୋକସ୍ କରୁନି ଟ୍ରେଡ଼ିଂ ଉପରେ। ମୁଁ ଗୋଟେ ଟ୍ରାଭେଲ୍ ପ୍ଲାନ୍ ଅଛି। ମୁଁ ଟ୍ରାଭେଲ୍ ପ୍ଲାନ୍ରୁ ଆସିଲା ପରେ ଗୋଟେ ୱିକ୍ ଲାଗିବ ଏବେ। ତାପରେ ଆସିଲା ପରେ ମୁଁ ପୁରା କନସିଷ୍ଟେଣ୍ଟଲି ଡେଲି ମୁଁ ଭଲସେ ଟ୍ରେଡ଼ିଂ କରିବି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇକି ଅପଲୋଡ଼ କରିବି ଆଉ କିଛି ନଲେଜ୍ ବି ସେୟାର କରିବି, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମର ସେ ଟ୍ରେଡ଼ର କ'ଣ ହେଲା, କୁଆଡ଼େ କିଏ ମୁଭ୍ କଲା। ଦେଖନ୍ତୁ, ଏଇଠି ଆମେ କହୁଥିଲେ ସର୍ଟ କରିବା ବୋଲି। ଏବେ ଏଇଠୁ ସେ ମୁଭ୍ ଦେବ, ଠିକ୍ ଅଛି। ଏଇଠୁ ସେ ସପୋର୍ଟ ନେବ, ମୁଭ୍ ଦେବ, ମୋତେ ଯାହା ଲାଗୁଛି। ତ ଏଇଠି ଯଦି ମୁଁ ଆକୁ ସର୍ଟ କରିବି ଆଉ ଥରେ, ଦେଖନ୍ତୁ, ସେତେବେଳେ ଏଇ 56 ଥିଲା ନା ଏଇଠି, ମୁଁ ଏଇଠି ଭାବୁଥିଲି ସର୍ଟ କରିବି ବୋଲି ଆଉ ଥରେ। ଏବେ ସର୍ଟ କରିଦେଲେ ଏଇଠୁ ମାର୍କେଟ ଫଲ୍ ଦେଇଦେବ। ହଉ ଛାଡ଼ନ୍ତୁ, ଆମର ଆଜିର କୋଟା ପୂରଣ ହେଇଯାଇଛି। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓଟାକୁ ଏଇଠି କ୍ଲୋଜ୍ କରିବା। Tata, bye, see you soon, guys.